ତମ କଣ ସତରେ ମୋ ଉପରେ ଭରସା ନାହିଁ? ମମି, ମୁଁ ତମ ପୁଅ, ତମ ଶତ୍ରୁ ନୁହଁ। ତମେ ମୋ ସହିତ ଏମିତି କଣ କଥା ହଉଛ?
ଦେଖିଲେଟି ମା, କେହି ହେଲେ ଆପଣଙ୍କୁ ବୁଝେଇବାକୁ ଆସିଲେନି। ଆପଣ ଖାଇବା ପାଖରୁ ଉଠିକି ଚାଲି ଆସିଲେ, ଅଧଘଣ୍ଟା ହେଇଗଲାଣି, ହେଲେ କାହାକୁ ବି ଆପଣଙ୍କ ପାଇଁ ଟିକେ ହେଲେ ଚିନ୍ତା ନାହିଁ। ସମସ୍ତେ ଆପଣଙ୍କୁ ପର କରିଦେଲେ।
ଓ, ବୁଝିଲି। ତାହେଲେ ତୋ କଥାରେ ପଡ଼ିକି ମମି ମୋ ସହିତ ଏମିତି ବ୍ୟବହାର କରୁଛନ୍ତି, ନାଇଁ?
ନା ନା ଭାଇ, ମୁଁ କିଛି କହିନି। ମାନେ ମୋର କିଛି ଦୋଷ ନାହିଁ। ମା ଟିକେ ମନ ଦୁଃଖରେ ଥିଲେ ତ ମୁଁ ବାସ୍ ବୁଝାଉଥିଲି।
ହଁ, ଦେଖିଲି, ମୁଁ ଦେଖିଲି ତୁ କେମିତି ବୁଝାଉଥିଲୁ। ଶୁଣ, ନେକ୍ସଟ ଟାଇମ୍ ଯଦି ମୁଁ ଦେଖେ ଯେ ତୁ ମମିକୁ ଆସି ଏମିତି ବୁଝାଉଛୁ, ତାହେଲେ ମୁଁ ଭୁଲି ଯିବି ଯେ ତୁ ଏତେ ବର୍ଷ ହେଲା ଆମ ଘରେ ରହି କାମ କରୁଛୁ। ମୋଠୁ ଖରାପ ଆଉ କେହି ହେବେନି।
ଚକରି ଉପରେ କଣ ତାଉ ଖାଉଛୁ? କାଣି ବିଲେଇ କୁଚି ଅସରପା ଉପରେ ତାଉ ଦେଖାଉଛି। ଯାହା କହିବା କଥା ମତେ କହ।
କଣ କଥା ହେବି ମମି? ତମ ସହିତ ମୁଁ କଣ କଥା ହେବି? ତମକୁ ମୁଁ ସବୁଥର କହିଛି ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତମକୁ କହିଥିଲି ନା, ମୁଁ ଯାହା କରୁଛି ଏ ଘରର ଭଲ ପାଇଁ କରୁଛି, ଆମର ବେଟର ଲାଇଫଷ୍ଟାଇଲ ମେଣ୍ଟେନ କରିବା ପାଇଁ କରୁଛି। ହେଲେ ତମକୁ ସବୁବେଳେ ମୁଁ ହିଁ ଭୁଲ ଦେଖାଯାଉଛି। ମମି, ମତେ ଲାଗୁଛି ତମର ମୋ ଉପରେ ଭରସା ହିଁ ଉଠିଗଲାଣି।
ହଁ, ଭରସା ଉଠିଗଲାଣି।
ମମି, ତମ କଣ ସତରେ ମୋ ଉପରେ ଭରସା ନାହିଁ? ମମି, ମୁଁ ତମ ପୁଅ, ତମ ଶତ୍ରୁ ନୁହଁ। ତମେ ମୋ ସହିତ ଏମିତି କଣ କଥା ହଉଛ? ଆଜି ଯାଏ ମୁଁ ଏ ଘର ପାଇଁ କଣ ନ କରିଛି?
ହଁ, ମୁଁ ମାନୁଛି ତୁ ଆମ ପରିବାର ପାଇଁ ବହୁତ କିଛି କରିଛୁ। ହେଲେ ଏବେ ବୋହୂମାନେ ଆସିଲା ପରେ ତୁ ମୋ କଥାକୁ ବେଖାତିର କରୁଛୁ। ମୁଁ ସବୁ କଥାରେ ଗୋଟେ କେ ବାହାର କରୁଛୁ। ମୁଁ ଯୋଉ ନିୟମ କାନୁନ ଘର ପାଇଁ ବନେଇଥିଲି କେହି କିଛି ମାନୁନାହାନ୍ତି, ନିଜ ମନମୁଖୀ ଶାସନ ଚଲେଇଛନ୍ତି। ତାହେଲେ ମୁଁ କାହିଁ ଏଠି ରହିବି? ତୁ ଗୋଟେ କାମ କର, ମତେ ବୃଦ୍ଧାଶ୍ରମରେ ଛାଡ଼ିଦେ। ଆଉ ଚକରି, ସେ ଯୋଉ କଣ କହନ୍ତି ସେଟା, ସେ ଫର୍ମଟା ନେଇ ଆସିବୁ ତ। ମୁଁ ଆଉ ଏଠି ରହିବିନି, ମୋର କିଏ ଅଛି? ମୁଁ ବୃଦ୍ଧାଶ୍ରମ ପଳେଇବି, ରହିବିନି ଏଠି।
ମମି, ତମେ ଇଏ କଣ କହୁଛ? ଆରେ ଏ ଘର, ଏ ପରିବାର ସବୁ ତ ତମର। ଆଉ ତମେ ଏସବୁ କହିକି ମତେ ପର କରିଦିଅନି ମମି, ପ୍ଲିଜ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।